ଆଜି ଘର ଘର ତ୍ରିରଙ୍ଗା ଆମ 12 ନମ୍ବର ୱାର୍ଡ଼ରେ ଆରମ୍ଭ ହୋଇଥିଲା। ମୁଁ 12 ନମ୍ବର ୱାର୍ଡ଼ କର୍ପୋରେଟର ଶ୍ରୀମତୀ ଜୟନ୍ତୀ ସାହୁ। ଆଜି ଆମର କାଳୀ ମନ୍ଦିର ପାଖରୁ ଷ୍ଟାର୍ଟ ହେଇଥିଲା। ସମସ୍ତ ମୋ 12 ନମ୍ବର ୱାର୍ଡ଼ର SDA committee ମାନେ, ମା ମାଉସୀମାନେ, ମହିଳା ମହାସଂଘ ମାନେ, ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଓ ମୋର ସମସ୍ତ ସ୍କୁଲରୁ ଆସିଥିବା କୁନି କୁନି ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତ ଗୁରୁଜନମାନେ, ବରିଷ୍ଠ ନାଗରିକମାନେ ସମସ୍ତେ ଆମେ ଉପସ୍ଥିତ ରହି କାଳୀ ମନ୍ଦିର ଠାରୁ ଷ୍ଟାର୍ଟ ହେଲା। ଆମେ ରାମଧୁନ ସଙ୍ଗ ବଜେଇକି, ଯେଉଁ ଗୀତ ବଜେଇକି ଆମେ ସମସ୍ତେ ଆସି ଆଜି ୱାର୍ଡ଼ ଅଫିସଠାରେ ପହଞ୍ଚିଛୁ। ଆମେ ସମସ୍ତେ ଏଠି ପ୍ରୋଗ୍ରାମରେ ସମସ୍ତେ ରହି ଆଜି ପ୍ରୋଗ୍ରାମଟିକୁ ସଫଳ କରିଛୁ। ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବି ମୋ ୱାର୍ଡ଼ବାସୀମାନଙ୍କୁ। ସମସ୍ତେ ଏ କାର୍ଯ୍ୟରେ ରହି କାର୍ଯ୍ୟଟିକୁ ସଫଳ କରିଛନ୍ତି। ସ୍ୱଚ୍ଛ ସାଥୀମାନେ ବି ଥିଲେ ଆମ ସହିତ, SI sir ବି ଥିଲେ ଆମ ୱାର୍ଡ଼ର, ଆମର ଥିଲେ ଆମର ଯେଉଁ deputy zonal commissioner sir, commissioner madam, ତ ସିଏ ଥିଲେ ଆମ ସହିତ। ଆମ ସହିତ ଥିଲେ ସ୍ୱଚ୍ଛ ସାଥୀମାନେ ବି ଆମ ସହିତ ଥିଲେ, ସ୍ୱଚ୍ଛ କର୍ମୀମାନେ ବି ଆମ ସହିତ ଥିଲେ। ସମସ୍ତେ ରହିକି କାର୍ଯ୍ୟଟିକୁ ସଫଳ କରିଛୁ। ବହୁତ ଭଲ କାମଟିଏ ଇଏ। ନିଶ୍ଚିତ ଭାବରେ ଆମେ ସମସ୍ତେ ଘରେ ଘରେ ତିରଙ୍ଗା ଲଗେଇଲେ ଆମ ଦେଶର ସମ୍ମାନ ରହିବ, ତିରଙ୍ଗାର ବି ସମ୍ମାନ ରହିବ, ଜାତୀୟ ପତାକାକୁ ସମ୍ମାନ ଦେବା ଆମେ।
ମୁଁ 12 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ ସୁଲୋଚନା ସାହୁ। ଘରେ ଘରେ ତ୍ରିରଙ୍ଗା ଲାଗିବା ପାଇଁ ସମସ୍ତଙ୍କୁ କୁହାଗଲା। ଘରେ ଘରେ ତ୍ରିରଙ୍ଗା ସମସ୍ତେ ଲଗାଇବା ପାଇଁ ଉତ୍ସାହର ସହିତ ତିରଙ୍ଗା ନେଇକି ଯାଉଛନ୍ତି। ଆଉ ଆମେମାନେ ବି ଆମ ୱାର୍ଡ଼ର ସ୍ୱଚ୍ଛତା ଉପରେ କାମ କରିକି ଏଠି ଆସି ଯୋଗ ଦେଇକି ଆମେ ଭଲ ଭାବରେ ସବୁ କାର୍ଯ୍ୟଟିକୁ ପାଳନ କଲୁ।